ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତଙ୍କୁ ମୋର ନମସ୍କାର। Good morning and today welcome to virtual class Sundargarh. ଛାତ୍ରଛାତ୍ରୀମାନେ, ମୁଁ ଆଜି ଦଶମ ଶ୍ରେଣୀ ଇତିହାସର ଭାରତଛାଡ଼ ଆନ୍ଦୋଳନ ବିଷୟରେ ଆଲୋଚନା କରିବାକୁ ଯାଉଛି। ତେଣୁ ଆସ, ସମସ୍ତେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ଛାତ୍ରଛାତ୍ରୀମାନେ, ଆମେ ସମସ୍ତେ ଆଜି ଇତିହାସ ବହିର ଭାରତଛାଡ଼ ଆନ୍ଦୋଳନ ବିଷୟରେ ପଢ଼ିବା। ଆଜିର ଆଲୋଚନାର ବିଷୟ ହେଲା ଆନ୍ଦୋଳନ ପୃଷ୍ଠଭୂମି, କ୍ରିପ୍ସ ମିଶନର ପ୍ରସ୍ତାବ, ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗ୍ରହଣ, କାର୍ଯ୍ୟକ୍ରମ ଓ ବ୍ୟାପକତା, ସରକାରଙ୍କର ଦମନମୂଳକ କାର୍ଯ୍ୟ, ଆନ୍ଦୋଳନର ତାତ୍ପର୍ଯ୍ୟ ଏବଂ ସପ୍ତମ ହେଲା ଭାରତଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଏଥିରେ ତାର କାର୍ଯ୍ୟକ୍ରମ ଓ ବ୍ୟାପକତା ବିଷୟରେ ଶିଖିବା। ପ୍ରଥମେ ଦେଖିବା ଆନ୍ଦୋଳନର ପୃଷ୍ଠଭୂମି। ଇତିହାସରେ ଅଗଷ୍ଟ ବିପ୍ଳବ। ଅଗଷ୍ଟ ବିପ୍ଳବ କହିଲେ ଆମେ ଭାରତଛାଡ଼ ଆନ୍ଦୋଳନ ବିଷୟରେ ଶୁଣିଥାଉ। କାହିଁକି ଅଗଷ୍ଟ ବିପ୍ଳବ କୁହାଗଲା? କାରଣ ଏହା ଅଗଷ୍ଟ ମାସରେ ହେଇଥିଲା ଏବଂ ଅଗଷ୍ଟ ମାସରେ ଏହାର ତୀବ୍ରତା ଓ ପ୍ରଖରତା ଯୋଗୁଁ ଏହାକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ତାହେଲେ ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ପରିଚିତ ଭାରତଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନର ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ ଅଟେ। 1949 ମସିହା, 1949 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏହା ଥିଲା ଦ୍ୱିତୀୟ ଅଧ୍ୟାୟ। ଜାତୀୟ କଂଗ୍ରେସ କିମ୍ବା ଜାତୀୟ ନେତୃତ୍ୱଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବଡ଼ଲାଟ ଲର୍ଡ ଲିନଲିଥଗୋ ଭାରତକୁ ମିତ୍ର ଶକ୍ତିର ଅନ୍ତର୍ଭୁକ୍ତ ପକ୍ଷଭୁକ୍ତ ହେବା ଘୋଷଣା ପରିପ୍ରେକ୍ଷୀରେ 1949 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ମିତ୍ର ଶକ୍ତିଙ୍କୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। କିଏ କରିଥିଲେ ନା ବଡ଼ଲାଟ ଲିନଲିଥଗୋ। ଇଏ କିଏ ଥିଲେ ଯେ ଇଏ ବ୍ରିଟେନର ଜଣେ ଭାଇସରୟ। ସେ କ'ଣ କରିଥିଲେ ନା ମିତ୍ର ଶକ୍ତି, କାରଣ ସେ ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇଟି ଦଳ ଗଠିତ ହେଇଥିଲା। ଗୋଟେ ହେଲା କେନ୍ଦ୍ର ଶକ୍ତି, ଆଉ ଗୋଟେ ହେଲା ମିତ୍ର ଶକ୍ତି। ହେଲେ ବଡ଼ଲାଟ ଲିନଲିଥଗୋ ମିତ୍ର ଶକ୍ତିର ଜଣେ ସଦସ୍ୟ ଥିଲେ। ତେଣୁ ଭାରତକୁ ତାଙ୍କ ପକ୍ଷରେ ନେବା ପାଇଁ ଚାହିଁଥିଲେ। ଏହାକୁ ଜାଣି ଆମର ଜାତୀୟ କଂଗ୍ରେସ ଏହି ମିତ୍ର ଶକ୍ତିକୁ ସାହାଯ୍ୟ ପ୍ରଦାନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ଚତୁର୍ଥ ପଏଣ୍ଟ ଦେଖିବା, 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ପ୍ରତିବାଦ ସ୍ୱରୂପ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଗଲା। ଜଟିଳ ପରିସ୍ଥିତି ଦୃଷ୍ଟିରୁ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା। ପ୍ରଥମ ସର୍ତ୍ତଟି ଥିଲା ଯେ ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଦ୍ୱିତୀୟଟି ଥିଲା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ଇଂରେଜ ସରକାର 1940 ମସିହା ଅଗଷ୍ଟ 8 ତାରିଖରେ ଅଗଷ୍ଟ ଦାନ ଘୋଷଣା କଲେ। କିନ୍ତୁ ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଗାନ୍ଧିଜୀ ବ୍ୟକ୍ତିଗତ, କାରଣ ସେ ନିଜେ ହିଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାହେଲେ ଏହା ହେଲା ବ୍ୟକ୍ତିଗତ ସତ୍ୟାଗ୍ରହ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ସେ ପାଉନର ଠାରେ 1940 ମସିହା ଅକ୍ଟୋବର 17 ତାରିଖରେ ସତ୍ୟାଗ୍ରହ କରିଥିଲେ। ତା ପଛରେ ହେଇଥିଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ଗିରଫ ହୋଇଥିଲେ। ପ୍ରଥମେ ଗିରଫ ହୋଇଥିଲେ ବିନୋବା ଭାବେ, ଦ୍ୱିତୀୟରେ ଗିରଫ ହୋଇଥିଲେ ଜବାହରଲାଲ ନେହେରୁ। ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହୋଇଥିଲେ ଆଚାର୍ଯ୍ୟ ବିନୋବା ଭାବେ। ସେ 1940 ଅକ୍ଟୋବର 17ରେ ପାଉନର ଠାରେ ଗିରଫ ହୋଇଥିଲେ ଏବଂ ତା ପଛରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଗାନ୍ଧିଜୀଙ୍କ ବ୍ୟକ୍ତିଗତ ଆନ୍ଦୋଳନ ଫଳରେ ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଆଦି ରାଷ୍ଟ୍ରମାନେ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରି ନେବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ। ତାପରେ ଦେଖିବା ତୃତୀୟ ପୃଷ୍ଠଭୂମି ହେଲା କ୍ରିପ୍ସ ମିଶନର ପ୍ରସ୍ତାବ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ୱିନଷ୍ଟନ ଏସ୍ ଚର୍ଚିଲ। ସେ 19 42 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ, ତାଙ୍କ ନାଁ ହେଲା ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତାଙ୍କ ନେତୃତ୍ୱରେ କ୍ରିପ୍ସ ମିଶନ ନାମକ ଏକ ପ୍ରତିନିଧି ଦଳ ପ୍ରେରଣ କଲେ। ସେଇ ମିଶନର ପ୍ରସ୍ତାବ ଗୁଡ଼ିକ ଥିଲା, ପ୍ରଥମ ପ୍ରସ୍ତାବ ଥିଲା, ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଦ୍ୱିତୀୟଟି ହେଲା ବି ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ ଏବଂ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରି ପାରିବ। ମାତ୍ର କ୍ରିପ୍ସ ମିଶନ ଏହି ପ୍ରସ୍ତାବକୁ ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ। ଚତୁର୍ଥ ପଏଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ। ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧାରଣର ଆନ୍ଦୋଳନ କରିବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 14ରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକରେ ଗାନ୍ଧିଜୀଙ୍କ ଐତିହାସିକ ନିଷ୍ପତ୍ତି ଅନୁଯାୟୀ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ଆଉ ଥରେ ଦେଖିବା ଯେ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧାରଣର ଆନ୍ଦୋଳନ କରିବା ପାଇଁ ୱାର୍ଦ୍ଧାଠାରେ 1942 ମସିହା ଜୁଲାଇ 14 ତାରିଖରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକରେ ଗାନ୍ଧିଜୀଙ୍କ ଐତିହାସିକ ନିଷ୍ପତ୍ତି ଅନୁଯାୟୀ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରିଥିଲା। ହେଲେ ଏହି ପ୍ରସ୍ତାବ, ଭାରତ ଛାଡ଼ ପ୍ରସ୍ତାବକୁ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ କହିଥିଲେ ଏବଂ ତାକୁ ସପୋର୍ଟ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଖିବା, ମୌଲାନା ଅବଦୁଲ କାଲାମଙ୍କ ସଭାପତିତ୍ୱରେ ବମ୍ବେଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଅଗଷ୍ଟ 8 ତାରିଖରେ, ଅଗଷ୍ଟ ମାସ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହେଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ। ଗାନ୍ଧିଜୀ କହିଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଇଂରାଜୀରେ ତାକୁ କହିବା ଡୁ ଅର୍ ଡାଇ। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଏହା ମହାତ୍ମା ଗାନ୍ଧୀ ଆମ ଦେଶବାସୀଙ୍କୁ କହିଥିଲେ। ଆଉ ଥରେ ଦେଖିବା, ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର, ଡୁ ଅର୍ ଡାଇ। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। କାର୍ଯ୍ୟକ୍ରମ, ଭାରତ ଛାଡ଼ ଆନ୍ଦୋଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଗୁଡ଼ିକ ଏଠାରେ ନିମ୍ନରେ ଦିଆଯାଇଛି। ପ୍ରଥମ କାର୍ଯ୍ୟକ୍ରମରେ ପ୍ରଥମ ପଏଣ୍ଟ ଥିଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଭୂ ରାଜସ୍ୱ କହିଲେ ଖଜଣା ବା କର ଦେବା ବନ୍ଦ କରିବେ। କେଉଁମାନେ ବନ୍ଦ କରିବେ ନା ଶ୍ରମିକ ଏବଂ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। 2 ନମ୍ବର ପଏଣ୍ଟ ହେଲା, ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। କଣ ବିକ୍ରି କରାଯିବ ନାହିଁ ନା ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ତୃତୀୟ ପଏଣ୍ଟ ହେଲା, କାଗଜ ନୋଟ ଗ୍ରହଣ କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଚତୁର୍ଥ ହେଲା, ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ। କାରଣ ରାସ୍ତାଘାଟ, ଯାନବାହନ, ଟେଲିଫୋନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ତାଙ୍କ ଦ୍ୱାରା ସେ ଚଲାଉଥିଲେ, ନିଜର ବୋଲି ସେମାନେ ନିଜ ଅନୁସାରେ ସେମାନେ ତାକୁ ବ୍ୟବହାର କରୁଥିଲେ। ତେଣୁ ତାକୁ ଅଚଳ କରାଯିବାର କାର୍ଯ୍ୟକ୍ରମ ସେଠି ଥିଲା। 5 ନମ୍ବର, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ପଞ୍ଚମ, ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଆଉ ଥରେ ଦେଖିବା, ଏଇ ଛଅଟି ପଏଣ୍ଟ ହେଲା। ପ୍ରଥମ ପଏଣ୍ଟ, କାର୍ଯ୍ୟକ୍ରମରେ ଛଅଟି ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହେଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଦ୍ୱିତୀୟ ହେଲା, ଇଂରେଜ କର୍ମଚାରୀ ମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ତୃତୀୟ ପଏଣ୍ଟ ହେଲା, କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା, ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ। ପଞ୍ଚମ ପଏଣ୍ଟ ହେଲା, ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ଷଷ୍ଠ ପଏଣ୍ଟ ହେଲା, ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ପଞ୍ଚମ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭରେ ଇଂରେଜ ସରକାରଙ୍କ ପ୍ରତିକ୍ରିୟା। ଇଂରେଜ ସରକାର ବିଭିନ୍ନ ଭାବରେ ପ୍ରତିକ୍ରିୟା ଦେଇଥିଲେ। ପ୍ରଥମରେ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ଗିରଫ ହୋଇଥିଲେ। କେବେ ଗିରଫ ହେଲେ? 1942 ମସିହା ଅଗଷ୍ଟ 9 ତାରିଖ। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବର ଗୃହୀତ ହେବାର ପରଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟମାନେ ଗିରଫ ହୋଇଥିଲେ 1942 ମସିହା ଅଗଷ୍ଟ 9 ତାରିଖରେ। 2 ନମ୍ବର, ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଥାର୍ଡ, ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ, ଜେ.ବି. କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଆଦି ନେତାବୃନ୍ଦଙ୍କୁ ଅହମ୍ମଦାବାଦ ନଗର ଦୁର୍ଗଠାରେ ବନ୍ଦୀ କରାଗଲା। ଓ ନେକ୍ସଟ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନା ଠାରେ ଗିରଫ କରି ବନ୍ଦୀ କରାଗଲା। ଜବାହରଲାଲ ନେହେରୁ, ମୌଲାନା ଅବଦୁଲ କଲାମ ଆଜାଦ, ଜେ.ବି. କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଆଦି ନେତୃବୃନ୍ଦଙ୍କୁ ଅହମ୍ମଦାବାଦ ଦୁର୍ଗ ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା। ଚତୁର୍ଥ ପଏଣ୍ଟ, ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ଆଦି ସମାଜବାଦୀ ଦଳର ନେତାମାନେ ଏହି ଅସହଯୋଗ ଆନ୍ଦୋଳନକୁ, ଭାରତ ଛାଡ଼ ଆନ୍ଦୋଳନକୁ ଚାଲୁ ରଖିଥିଲେ। ଆଗା ଖାଁ ପ୍ୟାଲେସ, ଯେଉଁଠାରେ ମହାତ୍ମା ଗାନ୍ଧୀଙ୍କୁ ବନ୍ଦୀ କରି ରଖାଯାଇଥିଲା। ଆନ୍ଦୋଳନର ବ୍ୟାପକତା, ଭାରତ ଛାଡ଼ ଆନ୍ଦୋଳନର ବ୍ୟାପକତା। ମହାରାଷ୍ଟ୍ରର ମୁମ୍ବାଇରେ ୱାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। ମହାରାଷ୍ଟ୍ରର ମୁମ୍ବାଇରେ ୱାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। ନେକ୍ସଟ, ମହୀଶୂର ରାଜ୍ୟ, ଗୁଜରାଟ, ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ଯେ ପାଟନାର ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ପଞ୍ଚମ, ସମଗ୍ର ଦେଶରେ ହରତାଳ, ଷ୍ଟ୍ରାଇକ୍, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ଆନ୍ଦୋଳନ ବ୍ୟାପକତା, ମହାରାଷ୍ଟ୍ରର ମୁମ୍ବାଇରେ ୱାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। ମହୀଶୂର ରାଜ୍ୟ, ଗୁଜରାଟ, ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ। ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ସମଗ୍ର ଦେଶରେ ହରତାଲ, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ସରକାରଙ୍କ ଦମନମୂଳକ କାର୍ଯ୍ୟ, ଯେ ସରକାର ବିଭିନ୍ନ ଉପାୟରେ ଭାରତବାସୀଙ୍କୁ ଦମନ କରିବା ପାଇଁ କାର୍ଯ୍ୟ କରିଛନ୍ତି। ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଛନ୍ତି। ଯଥା ଫାର୍ଷ୍ଟରେ ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ନେକ୍ସଟ ହେଲା ସତ୍ୟାଗ୍ରହୀ ମାନଙ୍କୁ ଲାଠି ପ୍ରହାର କଲେ, ଗୁଲି ଚାଳନା କଲେ। ଲାଠି ପ୍ରହାର, ଗୁଲି ଚାଳନା ଓ ଗିରଫ ଭଳି ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କରି ଆନ୍ଦୋଳନକୁ ଦମନ କଲେ। ନେକ୍ସଟ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ, ସେତେବେଳେ ଥିଲେ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ। ସେ ବ୍ରିଟିଶ ହାଉସ ଅଫ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ବ୍ରିଟିଶ ହାଉସ ଅଫ କମନ୍ସ କଣ ଅଟେ? ସେ ବ୍ରିଟେନରେ ଆମ ଦେଶରେ ଯେମିତି ଲୋଅର ହାଉସ, ଆପାର ହାଉସ ଅଛି, ନିମ୍ନ ସଦନ, ଉଚ୍ଚ ସଦନ ଅଛି, ଲୋକସଭା, ରାଜ୍ୟସଭା ଅଛି, ସେହିପରି ବ୍ରିଟେନରେ ମଧ୍ୟ ବ୍ରିଟେନର ପାର୍ଲିଆମେଣ୍ଟରେ ହାଉସ ଅଫ କମନ୍ସ ଅଛି। ଏହାକୁ ନିମ୍ନ ସଦନ ବୋଲି କୁହାଯାଏ। ଯେମିତି ଆମ ଭାରତ ଅଛି, ନିମ୍ନ ସଦନ ହେଲା ଲୋକସଭା, ସେମିତି ବ୍ରିଟିଶ ହାଉସ ଅଫ କମନ୍ସ ହେଲା ନିମ୍ନ ସଦନ। ସେଠାରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ଥାର୍ଡ, ନେତୃତ୍ୱ ଓ ସଂଗଠନର ଅଭାବ। କାହିଁକି ଏଠାରେ ଯେ ନେତୃତ୍ୱ ଓ ସଂଗଠନର ଅଭାବ, ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀ ତଥା କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନର ସପକ୍ଷବାଦୀ ନ ହେବା ତଥା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ଆନ୍ଦୋଳନ ଦବିଯିବାର ବିଭିନ୍ନ କାରଣ ଦେଇଛି ଏଠିରେ। ଆନ୍ଦୋଳନ କାହିଁକି ଦବି ଯାଇଥିଲା? କାରଣ ନେତୃତ୍ୱ ଓ ସଂଗଠନର ଅଭାବ। ନେକ୍ସଟ ପଏଣ୍ଟ ହେଲା, ଆନ୍ଦୋଳନ କାହିଁକି ଦବି ଯାଇଥିଲା? ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଥିଲା। ନେକ୍ସଟ କାରଣ ହେଲା ଯେ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀ ତଥା କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନର ସପକ୍ଷବାଦୀ ନଥିଲେ। ତେଣୁ ସରକାରଙ୍କର ସଶସ୍ତ୍ର ଦମନଲୀଳା ଚାଲିଥିଲା ଏବଂ ଆନ୍ଦୋଳନ ଦବି ଯାଇଥିଲା। ଆନ୍ଦୋଳନର ତାତ୍ପର୍ଯ୍ୟ। ଭାରତ ଛାଡ଼ ଆନ୍ଦୋଳନ ଭାରତର ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇଥିଲା। ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ଭାରତ ଛାଡ଼ ଆନ୍ଦୋଳନ ଭାରତର ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇଥିଲା। ଏହି ଆନ୍ଦୋଳନକୁ ଫରାସୀ ବିପ୍ଳବ ଯାହା 1789 ମସିହାରେ ହେଇଥିଲା, ତା ସହିତ ତୁଳନା କରାଯାଏ ଏବଂ ରୁଷ ବିପ୍ଳବ, ରୁଷରେ ହେଇଥିବା ବିପ୍ଳବକୁ 1917 ମସିହାର ବିପ୍ଳବ ସହିତ ତୁଳନା କରାଯାଏ। ଭାରତର ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଭାରତ ଛାଡ଼ ଆନ୍ଦୋଳନ ଏଠାରେ ଓଡ଼ିଶାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଓଡ଼ିଶାରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆମର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଯଥା ମାଳତୀ ଦେବୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଏଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିବା ପରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଥିଲା ଏବଂ ଏ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଓଡ଼ିଶାରେ ନିମ୍ନଲିଖିତ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ପଏଣ୍ଟ ଥିଲା ଖଜଣା ବନ୍ଦ କରିବା। ଖଜଣା କହିଲେ କର, ମାଲଗୁଜାରୀ କଣ କରିବା ନା ବନ୍ଦ କରିବା। ଦ୍ୱିତୀୟ ହେଲା ସରକାରୀ ଗୋଦାମ ଲୁଣ୍ଠନ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା। ତୃତୀୟ, ଶିକ୍ଷାନୁଷ୍ଠାନ ବନ୍ଦ କରିବା। ତୃତୀୟ ହେଲା ଶିକ୍ଷାନୁଷ୍ଠାନ ବନ୍ଦ କରିବା। ଚତୁର୍ଥ, ଜଙ୍ଗଲ ଆଇନ ଭଙ୍ଗ କରିବା। ଚତୁର୍ଥ ହେଲା ଜଙ୍ଗଲ ଆଇନ ଭଙ୍ଗ କରିବା। ପଞ୍ଚମ, ଯୋଗାଯୋଗ ବିଚ୍ଛିନ୍ନ କରିବା, ଯୋଗାଯୋଗ ସବୁ ବିଚ୍ଛିନ୍ନ କରିବା। ଷଷ୍ଠ, ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା। ସପ୍ତମ, ସରକାରଙ୍କର ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା। ଅଷ୍ଟମ, ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ତାହେଲେ ଏଇ ଛଅଟି କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଚାଲିଥିଲା। ଏଇ ଛଅଟି କାର୍ଯ୍ୟକ୍ରମକୁ ଆଉ ଥରେ ଦେଖିବା। ପ୍ରଥମ କାର୍ଯ୍ୟ ହେଲା ଖଜଣା ବନ୍ଦ କରିବା। ଦ୍ୱିତୀୟ ହେଲା ସରକାରୀ ଗୋଦାମ ଲୁଣ୍ଠନ କରିବା। ତୃତୀୟ ହେଲା ଶିକ୍ଷାନୁଷ୍ଠାନ ବନ୍ଦ କରିବା। ଚତୁର୍ଥ ହେଲା ଜଙ୍ଗଲ ଆଇନ ଭଙ୍ଗ କରିବା। ପଞ୍ଚମ ହେଲା ଯୋଗାଯୋଗ ବିଚ୍ଛିନ୍ନ କରିବା। ଷଷ୍ଠ ହେଲା ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା। ସପ୍ତମ ହେଲା ସରକାରଙ୍କର ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀ ମାନଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା ଏବଂ ଅଷ୍ଟମ ହେଲା ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ତାର ବ୍ୟାପକତା, ଓଡ଼ିଶାରେ କେତେ ବ୍ୟାପକତା ଥିଲା? କଟକ ଜିଲ୍ଲାର ବରୀ ଅଞ୍ଚଳର ଲୋକମାନେ 1942 ଅଗଷ୍ଟ 17ରେ କାଇପଦର ଡାକଘରେ ନିଆଁ ଲଗାଇ ଦେବାରୁ ପୋଲିସ ତରଫରୁ ଲୋକମାନଙ୍କ ଉପରେ ଗୁଳି ଚାଳନା ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କଟକ ଜିଲ୍ଲାର ବରୀ ଅଞ୍ଚଳର ଲୋକମାନେ 1942 ଅଗଷ୍ଟ 17ରେ କାଇପଦର ଡାକଘରେ ନିଆଁ ଲଗାଇ ଦେବାରୁ ପୋଲିସ ତରଫରୁ ଲୋକଙ୍କ ଉପରେ ଗୁଳି ଚାଳନା ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। ସେହିପରି ଭଦ୍ରକ ଜିଲ୍ଲାରେ ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ, ଦୁଇ ଜଣ ସତ୍ୟାଗ୍ରହୀ, ଜଣେ ହେଉଛନ୍ତି ଜଗନ୍ନାଥ ଦାସ ଆଉ ଜଣେ ହେଉଛନ୍ତି ଦ୍ୱାରିକା ଦାସ, ତାଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 17ରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ଏଥିରେ 12ଟି ଗ୍ରାମକୁ 2000 ଟଙ୍କା ଜରିମାନା ହୋଇଥିଲା। ସେହିପରି ଭଦ୍ରକର ଧାମନଗରରେ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଯାଇଥିଲା ଏବଂ ସେଠାରେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳି ଚାଳନା କରିବା ଫଳରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏବଂ ସେହିପରି ଭଦ୍ରକର ଘଟଣା, ସେହିପରି ଭଦ୍ରକର ଇରମ ଠାରେ, ଇରମ ଘଟଣା ଯାହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ଇରମ ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସଦୃଶ ଥିଲା। ତେଣୁ ଇରମକୁ ଯଥାର୍ଥରେ ରକ୍ତ ତୀର୍ଥ କୁହାଯାଏ। ଇରମକୁ କଣ କୁହାଯାଏ ନା ରକ୍ତ ତୀର୍ଥ କୁହାଯାଏ। କାହିଁ କୁହାଯାଏ? ଏହା ଜାଲିଆନାୱାଲାବାଗ ସହିତ ସଦୃଶ ହୋଇଥିଲା, ତା ସଦୃଶ ଏହି ହତ୍ୟାକାଣ୍ଡ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମନ୍ୱୟରେ ଏକ ଦୁଃଖଦ ଘଟଣା ହେଲା ଯେ ଇରମ ଗୁଲିକାଣ୍ଡ। ଇରମ ଠାରେ 1942 ମସିହା ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭାରେ ଡିଏସପିଙ୍କ ନିର୍ଦ୍ଦେଶରେ ଗୁଲି ଚାଳନା କରାଯାଇଥିଲା। ଫଳରେ ପରି ବେୱା ନାମକ ଜଣେ ମହିଳାଙ୍କ ସମେତ ମୋଟ 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ମାଥିଲି ଥାନା ଘେରାଉ କରିବାରୁ ସେଠାରେ ପୁଲିସର ଗୁଲିକାଣ୍ଡରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ମିଥ୍ୟା ଅଭିଯୋଗ କଣ ଯେ ସେ କହିଥିଲେ, ତାଙ୍କୁ ଅଭିଯୋଗ କରାଯାଇଥିଲା ଯେ ସେ ଜଣେ ଫରେଷ୍ଟ ଗାର୍ଡ, ଜଙ୍ଗଲ ସୁରକ୍ଷା କର୍ମୀକୁ ସେ ମାରି ମାରି ହତ୍ୟା କରିଦେଇଥିଲେ। ଏହି ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ 1943 ମାର୍ଚ୍ଚ 29ରେ ଫାଶୀ ଦେଇଥିଲେ ଏବଂ ସେ ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି ଥିଲେ। ଆଉ ଥରେ ଦେଖିବା ବ୍ୟାପକତା ଯେ କଟକ ଜିଲ୍ଲାର ବରୀ ଅଞ୍ଚଳର ଲୋକମାନେ 1942 ଅଗଷ୍ଟ ମାସ 17ରେ କାଇପଦର ଡାକଘରେ ନିଆଁ ଲଗାଇ ଦେବାରୁ ପୁଲିସ ତରଫରୁ ଲୋକଙ୍କ ଉପରେ ଗୁଳି ଚାଳନା ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। 2, ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଗ୍ରାମରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସଙ୍କ ନେତୃତ୍ୱରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ସବୁ ନଷ୍ଟ କରିଦେଇଥିଲେ। ସେଥିପାଇଁ 12ଟି ଗ୍ରାମକୁ 2000 ଟଙ୍କା ଜରିମାନା ହୋଇଥିଲା। ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଯାଇଥିଲା। ସେଠାରେ 1942 ସେପ୍ଟେମ୍ବର 21ରେ ପୁଲିସ ଗୁଳିଚାଳନା କରିବା ଫଳରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଇରମ ଘଟଣା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଇରମକୁ ଯଥାର୍ଥରେ ରକ୍ତ ତୀର୍ଥ କୁହାଯାଏ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ଥିଲା ଇରମ ଗୁଲିକାଣ୍ଡ। ଇରମଠାରେ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭାରେ ଡିଏସପିଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା କରାଯାଇଥିଲା। ଫଳରେ ପରିବେୱା ନାମକ ମହିଳା ସମେତ ମୋଟ 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ମାଥିଲି ଥାନା ଘେରାଉ କରିବାରୁ ସେଠାରେ ପୁଲିସର ଗୁଳିଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲରେ 1943 ମାର୍ଚ୍ଚ 29ରେ ଫାଶୀ ଦେଇଥିଲେ ଏବଂ ସେ ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ। ଏବେ କିଛି ପ୍ରଶ୍ନ ଉତ୍ତର ଦେଖିବା। ପିଲାମାନେ, କେତେକ ମଲ୍ଟିପୁଲ ଚଏସ୍ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ହେଲା, ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ଭାବେ କିଏ ଖ୍ୟାତି ଅର୍ଜନ କରିଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ଭାବେ କିଏ ଖ୍ୟାତି ଅର୍ଜନ କରିଥିଲେ? ଚାଲ ପିଲାମାନେ, ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର।
ବିନୋବା ଭାବେ, ବିନୋବା ଭାବେ।
ବିନୋବା ଭାବେ ଠିକ ଉତ୍ତର କହିଛନ୍ତି। ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ? 2 ନମ୍ବର।
ମହାତ୍ମା ଗାନ୍ଧୀ।
ସ୍ୱାଧୀନତା
ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। Okay, very good, very good.
ସ୍ୱାଧୀନତା ଆମର ପ୍ରାପ୍ୟ, ଏହା ଆମର ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀକୁ ଆଉ କଣ କହନ୍ତି? ମହାତ୍ମା ଗାନ୍ଧୀକୁ ଆମେ କେମିତି ଜାଣୁ? ଆମେ କଣ ବୋଲି ଜାଣୁ?
ଜାତିର ପିତା, ଜାତିର ପିତା।
Very good. ଆମର ଜାତୀୟ ପିତା ବୋଲି ଆମେ ମହାତ୍ମା ଗାନ୍ଧୀକୁ ଜାଣିଥାଉ। ସେ ଆମକୁ କହିଥିଲେ, କଣ କହିଥିଲେ? ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କହିଥିଲେ। Very good. Next ପ୍ରଶ୍ନ, କର ବା ମର କଥାର କାହାର ବାଣୀ ଥିଲା? କର ବା ମର କାହାର ବାଣୀ?
ଗାନ୍ଧିଜୀ। ଗାନ୍ଧିଜୀ।
ଗାନ୍ଧିଜୀ।
ଗାନ୍ଧିଜୀ।
ଗାନ୍ଧିଜୀ।
ଗାନ୍ଧିଜୀ।
ଗାନ୍ଧିଜୀ।
ଗାନ୍ଧିଜୀ।
ଓକେ।
ଗାନ୍ଧିଜୀ।
ଆମର ଅପସନ ଥିଲା, ୟେସ୍, ଓକେ। ଏହା ଚାରିଟି ଅପସନ ଅଛି: ନେହେରୁ, ଲାଲା ଲଜପତ ରାୟ, ଗାନ୍ଧିଜୀ, ସୁଭାଷ ବୋଷ। ତୁମେ ଠିକ ଉତ୍ତର ଏଠି କହିଛ ପିଲାମାନେ। ଗାନ୍ଧିଜୀ କହିଥିଲେ କର ଅବା ମର। Very good. ଚତୁର୍ଥ ପ୍ରଶ୍ନ।
ବି।
ନିମ୍ନୋକ୍ତ ମଧ୍ୟରୁ ଫରାସୀ ବିପ୍ଳବ କେବେ ହେଇଥିଲା? ନିମ୍ନୋକ୍ତ ମଧ୍ୟରୁ
1789।
Option B.
Option C.
1789 ମସିହା। Option B. Option B.
ଠିକ ଅଛି, ଠିକ ଅଛି।
1789 ମସିହା।
ଗୁଡ଼ିକ ହେଲା ଓକେ, ଅପସନ୍ସ ଗୁଡ଼ିକ ହେଲା ଏ 1790 ମସିହା, 1689 ମସିହା, 1789 ମସିହା, 1545 ମସିହା। କେଉଁ ମସିହା ଠିକ ବୋଲି ଭାବୁଛନ୍ତି? ଆଉଥରେ।
1789 ମସିହା। 1789 ମସିହା। 1789 ମସିହା।
ଓକେ, ଭେରି ଗୁଡ। 1789 ମସିହା। ହଁ, ଫରାସୀ ବିପ୍ଳବ 1789 ମସିହାରେ ଘଟିଥିଲା। Very good, very good. ଅନ୍ୟ ପ୍ରଶ୍ନଟି ଦେଖିବା। କେଉଁ ଦେଶ ଭାରତୀୟ ମାନଙ୍କ ଦାବି ଗ୍ରହଣ କରିବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇ ନଥିଲା? ଚାପ ପକାଇ ନଥିଲା। ଏ ଆମେରିକା, ବି ରୁଷ, ସି ଚୀନ ଏବଂ D Australia. Bargarh government high school.
Australia. Australia.
Australia. ପକାଇ ନଥିଲା, ପକାଇ ନଥିଲା। କେଉଁ ଦେଶ ଭାରତୀୟ ମାନଙ୍କ ଦାବି ପୂରଣ କରିବା ପାଇଁ ବ୍ରିଟିଶ ସରକାର ଉପରେ ଚାପ ପକାଇ ନଥିଲା? ନଥିଲା ଏଠାରେ କୁହାଯାଉଛି। ଅପସନ୍ସ ଗୁଡ଼ିକ ହେଲା ଆମେରିକା, ବି ରେ ରୁଷ, ଚୀନ, ଅଷ୍ଟ୍ରେଲିଆ।
ରୁଷ, ଅପସନ ବି। ଅପସନ ବି।
ୟେସ୍।
Option B.
ଆଉ ଥରେ, ଅପସନ ବି କଣ ଅଛି? ଅପସନ ବି?
ଅପସନ ବି, ରୁଷ, ରୁଷ।
ରୁଷ, very good. Okay, very good. Answer ହେଲା ରୁଷ। ରୁଷ ଦେଶ ଭାରତୀୟ ମାନଙ୍କ ଦାବି ଗ୍ରହଣ କରିବା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇ ନଥିଲା। Very good, very good. ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନ ଆଡକୁ ଯିବା। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅପସନ୍ସ ଗୁଡିକ ହେଲା 1939, ବି 1940, ତିନିରେ ହେଲା 1941,
1940।
1942।
1940, 1940।
1940। କେତେ? 1900, ୟେସ୍, 1940। ଅପସନ ବି 1940। 7 ନମ୍ବର ପ୍ରଶ୍ନ ଆଡକୁ ଯିବା। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ ପ୍ରସ୍ତାବ ଆଗତ କରିଥିଲେ?
ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ।
Very good, very good, very good. Congress ଅଧିବେଶନରେ ଭାରତ ଛାଡ ପ୍ରସ୍ତାବକୁ ପଣ୍ଡିତ ଜବାହରଲାଲ ନେହେରୁ ଆଗତ କରିଥିଲେ। ହେଲେ ତାକୁ କିଏ ସପୋର୍ଟ କରିଥିଲେ? କିଏ ସମର୍ଥନ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ତାକୁ ପ୍ରସ୍ତାବକୁ ଆଗତ କରିଥିଲେ। ତାକୁ କିଏ ସମର୍ଥନ କରିଥିଲେ? କିଏ ସମର୍ଥନ କରିଥିଲେ?
ଗୋବିନ୍ଦ ବଲ୍ଲଭ ପନ୍ଥ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
କୋଉଟା? ଦୁଇଟା କହିଲେ, କୋଉଟା ଠିକ ଅଛି? ହଁ, ଦୁଇ ଟୁ ୟା ଥ୍ରୀ?
ଗୋବିନ୍ଦ ଗୋବିନ୍ଦ ବଲ୍ଲଭ ପନ୍ଥ।
ନାଇଁ, କୋଉଟା ଠିକ? ଦୁଇଟା ଉତ୍ତର କହିଲେଣି। ୟେସ୍।
ତିନି, ତିନି।
ତିନି। ଆଉ କେହି ଜଣେ ଚେଷ୍ଟା କରନ୍ତୁ। ଆଉ କେହି ଜଣେ ଚେଷ୍ଟା କରନ୍ତୁ। ଏଇ ପ୍ରସ୍ତାବକୁ ଜବାହରଲାଲ ନେହେରୁ ଆଗତ କରିଥିଲେ, ପ୍ରସ୍ତାବକୁ ଆଗତ କରିଥିଲେ। ତାକୁ ସମର୍ଥନ ଆଉ କିଏ କରିଥିଲେ? Any school? ହଁ, ତାକୁ ସମର୍ଥନ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ପଟେଲ।
ପ୍ରସ୍ତାବକୁ ଆଗତ କରିଥିଲେ ଜବାହରଲାଲ ନେହେରୁ, ତାକୁ ସମର୍ଥନ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Okay, very good. Okay, very good. Next ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8। ଭାରତ ଛାଡ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅପସନ୍ସ ଗୁଡ଼ିକ ହେଲା ଅହମ୍ମଦାବାଦ ନଗର, ନାଗପୁର, ପୁନେ, ପାଟନା।
ପୁନେ। ପୁନେ, ପୁନେ।
ଭେରି ଗୁଡ, ପୁନେ ଠାରେ। ତାଙ୍କୁ ପୁନେ ଠାରେ ବନ୍ଦୀ କରି ରଖାଯାଇଥିଲା। ନେକ୍ସଟ ପ୍ରଶ୍ନ ନମ୍ବର 9। ଓଡ଼ିଶାରେ ରକ୍ତ ତୀର୍ଥ କାହାକୁ କୁହାଯାଏ? ଓଡ଼ିଶାରେ ରକ୍ତ ତୀର୍ଥ କାହାକୁ କୁହାଯାଏ?
ଇରମ।
ପାପଡ଼ାହାଣ୍ଡି, ବୈପାରିଗୁଡା, ଇରମ, ତାଲଚେର।
ଇରମ।
ୟେସ୍।
ଇରମ, ଇରମ।
Okay, very good. ହଁ, ଓଡ଼ିଶାରେ ଇରମକୁ ରକ୍ତ ତୀର୍ଥ କୁହାଯାଏ। ତାହା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସଦୃଶ ଅଟେ। ତେଣୁ ଏହାକୁ ରକ୍ତ ତୀର୍ଥ କୁହାଯାଏ। ନେକ୍ସଟ ପ୍ରଶ୍ନ ନମ୍ବର 10, ଅସହଯୋଗ ଆନ୍ଦୋଳନରେ ଫାଶୀ ପାଇଥିବା ଏକମାତ୍ର ଓଡ଼ିଶାର ବ୍ୟକ୍ତି କିଏ ଅଟନ୍ତି?
ଶହୀଦ ଲକ୍ଷ୍ମଣ ନାୟକ।
ଫାଶୀ ପାଇଥିବା
ଶହୀଦ ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ।
ଶହୀଦ ଲକ୍ଷ୍ମଣ ନାୟକ।
ଶହୀଦ ଲକ୍ଷ୍ମଣ ନାୟକ।
Okay, wait, wait, wait. ପ୍ରଥମ ହେଲା ବୈଷ୍ଣବ ଚରଣ, ଦ୍ୱିତୀୟ ହେଲା ହରେକୃଷ୍ଣ ମହତାବ, ତୃତୀୟ ହେଲା ଗୋପବନ୍ଧୁ ଚୌଧୁରୀ, ଚତୁର୍ଥ ହେଲେ ଶହୀଦ ଲକ୍ଷ୍ମଣ ନାୟକ। ହଁ, ଆପଣ ଠିକ ଉତ୍ତର କହିଛନ୍ତି। ତୁମେ ଠିକ ଉତ୍ତର କହିଛ। ଅସହଯୋଗ ଆନ୍ଦୋଳନରେ ଫାଶୀ ପାଇଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। ତୁମ ପାଇଁ ଗୃହ କାର୍ଯ୍ୟ ରହିଲା, ଭାରତଛାଡ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବର୍ଣ୍ଣନା କର। 2 ନମ୍ବର, ଲକ୍ଷ୍ମଣ ନାୟକଙ୍କ ଏକ ଚିତ୍ର ଅଙ୍କନ କର। ଏ ଗୃହ କାର୍ଯ୍ୟ କରି ନିଜ ସବଜେକ୍ଟ ଟିଚର ମାନଙ୍କୁ ଦେଖାଇବ। Thank you very much.